ମଡେଲ ନିର୍ବାଚନ ମଣ୍ଡଳୀ ବୋଲି କୁହାଯାଉଥିବା ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ କଣ୍ଟିଗଡ଼ିଆ ମୁଣ୍ଡାସାହିର ଅଧିବାସୀମାନେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ବିଭିନ୍ନ ସମୟରେ ଅଧିବାସୀମାନଙ୍କ ସହିତ ରାଜନୈତିକ ଚଞ୍ଚକତା କରାଯାଉଥିବାରୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସାମାଜିକ ସୁରକ୍ଷା ଯୋଜନାରେ ବାଦ୍ ପଡ଼ିଥିବା ଲୋକଙ୍କୁ ସାମିଲ କରାଯାଉଛି ବୋଲି କ୍ୟାମେରା ସାମ୍ନାରେ ମିଛ ଦୁର୍ଭକ୍ତି ଦେଇଛନ୍ତି ବିଡିଓ। ଗାଁକୁ ନା ଅଛି ଭଲ ରାସ୍ତା, ନା ବିଦ୍ୟୁତ୍ ଆଲୋକ। ଟ୍ରାନ୍ସଫର୍ମର ଲାଗିଛି ସତ, ହେଲେ ବିଜୁଳି ନାହିଁ। ଗାଁରେ ଅଙ୍ଗନବାଡି କେନ୍ଦ୍ରଟିଏ ମଧ୍ୟ ନାହିଁ। ପାଠ ପଢ଼ିବା ପାଇଁ ଏଠି ଗାଁର ପିଲାମାନେ ରାସ୍ତା ପାର ହୋଇ ବହୁ ଦୂର ଯାଉଥିବାରୁ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସ୍ୱାସ୍ଥ୍ୟ ବିଭାଗର ଆଶାକର୍ମୀଙ୍କ ପାଦ ମଧ୍ୟ ପଡ଼ିନି ଏହି ସାହିରେ। ବିଭିନ୍ନ ସମୟରେ ସେମାନଙ୍କୁ ସ୍ଥାନୀୟ ସରପଞ୍ଚ ମିଛ ଆଶ୍ୱାସନା ଦେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଅନୁଧ୍ୟାନ କରିବୁ କ'ଣ କାର୍ଯ୍ୟ ଦରକାର ରାସ୍ତାଘାଟ, ତାହା ଦେଖି ସାରିଲା ପରେ ପରବର୍ତ୍ତୀ ପଦକ୍ଷେପ ନେବୁ। ଆଉ ଅନ୍ୟାନ୍ୟ ଯେଉଁ କଥା କହିଲେ, ଯେତେକ ସାମାଜିକ ସୁରକ୍ଷା ଯୋଜନା ସବୁ ଅଛି ସବୁଥିରେ ଅନ୍ତର୍ଭୁକ୍ତ କରାଯାଉଛି। ତୁରନ୍ତ ଆମେ ପଦକ୍ଷେପ ନେବୁ ଆଉ ଆଶା କରୁଛୁ ଖୁବ୍ ଶୀଘ୍ର ଯଦି କିଛି ଅସୁବିଧା ଥାଏ ତାହାର ନିରାକରଣ କରାଯିବ।
ଆମର ଏଠି ଗୋଟେ ସେଣ୍ଟର କରିବା ପାଇଁ, ଅଙ୍ଗନବାଡ଼ି ଗୋଟେ ସେଣ୍ଟର କରିବା ପାଇଁ ଆମେ ଚାହୁଁଛୁ। ସେଇଟା ଆଗରୁ ଭାବୁଛୁ, କିନ୍ତୁ ସେ ଆମକୁ କରେଇ ଦେଉନାହାନ୍ତି। ଆମେ ସରପଞ୍ଚକୁ ଜଣେଇଛୁ, ସରପଞ୍ଚ ସେ ବାବଦ ତଦନ୍ତ ନେଉନାହାନ୍ତି। 16 କେଜି ଲାଗିଛି ଦୁଇଟା ଯାକ, ଏପର୍ଯ୍ୟନ୍ତ ଲାଇନ୍ ଆମକୁ ଦିଆଯାଉନାହିଁ।